ବ୍ରହ୍ମପୁରସ୍ଥିତ ପୋଡ଼ାମାରି ଗ୍ରାମ ପଞ୍ଚାୟତ ପର୍ଲ ଚାରିଟି ଇଣ୍ଡିଆ ଫାଉଣ୍ଡେସନ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁ ଏବଂ ସାଇଟ୍ ସେଭରସ୍ ଇଣ୍ଟରନ୍ୟାସନାଲଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଗ୍ଲୁକୋମା ଏବଂ ପରଳ ଚକ୍ଷୁ ପରୀକ୍ଷା ଶିବିର ସ୍ଥାନ ପୋଡ଼ାମାରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି 29/11/2022 ତାରିଖ ମଙ୍ଗଳବାର ଦିନ ସକାଳ 9 ଘଟିକା ଠାରୁ ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ଶ୍ରୀ ସବ୍ୟସାଚୀ ମଲ୍ଲ, ଭାରପ୍ରାପ୍ତ ଥାନା ଅଧିକାରୀ ପାଟପୁର, ଶ୍ରୀ ସନ୍ତୋଷ କୁମାର ବିଷୋୟୀ, ସରପଞ୍ଚ ପୋଡ଼ାମାରି ଗ୍ରାମ ପଞ୍ଚାୟତ, ଶ୍ରୀ ପି ଚନ୍ଦ୍ରମା ପାତ୍ର, ସମିତି ସଭ୍ୟ, ଶ୍ରୀ ରାଜୀବ ବିଷୋୟୀ, ନିର୍ଦ୍ଦେଶକ ପର୍ଲ ଚାରିଟି ଇଣ୍ଡିଆ ଫାଉଣ୍ଡେସନ, ଶ୍ରୀ ପରମେଶ୍ୱର ମଲ୍ଲିକ, ପୋଡ଼ାମାରି ଥାନାଧିକାରୀ, ଶ୍ରୀ ସଞ୍ଜୀବ କୁମାର ବିଷୋୟୀ, କଳିଙ୍ଗ ପୁଅ ଚାରିଟେବଲ ଟ୍ରଷ୍ଟ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 101 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 20 ଜଣଙ୍କୁ ଚଷମା ଦିଆଗଲା। ମୋଟ 55 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଏବଂ ଆଜି 30 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। ମୋଟ 28 ଜଣଙ୍କର ଗ୍ଲୁକୋମା ଚକ୍ଷୁ ପରୀକ୍ଷା କରାଗଲା ଏବଂ ଫଟୋ ସଂଗ୍ରହ କରାଯାଇଛି। ଆଠ ଜଣଙ୍କର ରେଟିନା ଚେକଅପ୍ କରାଗଲା। ଶଙ୍କର ଚକ୍ଷୁ ଚିକିତ୍ସାଳୟର staff Shri Nalinikanta Raut, camp manager, Shri Anil Kumar Sahu, chief optometrist, Payal Gaud, Meenakshi Panigrahi, Parvati Swain, miss Aradhana Sahu, N Muna, Raghunath Padhi, Sushant Dakua ଚକ୍ଷୁ ଟେକ୍ନିସିଆନ୍ ଶିବିରକୁ ପରିଚାଳନା କରିଥିଲେ। ଯୋଗାଯୋଗ ଆପଣମାନଙ୍କ ପ୍ରିୟ ଶ୍ରୀ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସା, ସମରଝୋଳ, ହିଞ୍ଜିଳିକାଟୁ, ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.